ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଝିଅ ମାମା। ଆଉ ମୋର ଏକ୍ଜାମ୍ ସରିଲା ଆଉ ମୁଁ ଆଜି ଘରକୁ ଯିବି, ସେଥିପାଇଁ ବହୁତ ଖୁସି ଅଛି। ଆଉ ଘରକୁ ଯିବି ବୋଲି ମେହେନ୍ଦି ବି କରିଦେଇଛି। କେମିତି ଲାଗୁଛି? ଆଉ ମୋ ମେହେନ୍ଦି ମୋ ରୁମମେଟ୍ କରିଛି। କାଲି ମୁଁ ରାତିରେ ମିଲ୍ ଖାଇନଥିଲି ଆଉ ପଖାଳ ଦେଇଥିଲି। ଟିକେ ପଖାଳ କ'ଣ ଟିକେ କରିକି ଖାଇଦେବା। ଆଉ ଶୀତ ଦିନରେ ପଖାଳ ଖାଇବୁ, ପୁଣି ଖରାରେ ବସିକି ଛାତ ଉପରେ, ତା ମଜା ଅଲଗା। ଚାଲନ୍ତୁ ଦେଖିବା କେମିତି ଆମେ କରିକି ଖାଉଛୁ। ହେ ଦହି ପଖାଳ କରିକି ଆମେ ଖାଇବୁ। ଏଇ ରେ, ଏଇ ରେ, ଦହି ମିଶେଇଲା ପଖାଳରେ। ସାଲାଡ଼ କରିକି ଖାଇବୁ। ଆମର ଆହୁରି ରାତିରେ ତରକାରୀ ଦେଇଥିଲେ ଅଛି। ଏ ମା, ସିଏ ଖାଲି ପାଣି ପାଣି ତ ଦେଖାଯାଉଛି। ଆଉ ଗୋଟେ ଛୁଆ ମୋତେ, ଆଉ ଗୋଟେ ଛୁଆ କ'ଣ ଇଏ, ଆଉ ଜଣେ ଦିଦି ମୋତେ କହୁଛନ୍ତି 2 ଦିନ ପରେ ଯିବା ପାଇଁ। କିନ୍ତୁ ମୋ ଘର ଲୋକ ତ ମୋତେ କାହାକୁ ସକାଳୁ ମୋତେ ଫୋନ୍ କରିକି କହିଲେଣି ଯିବା।
କ'ଣ କରିବାକୁ?
କିସଟା ସେ ପଖାଳ ରଖିଦେ, ଗୋଟେ ପଖାଳ ଖାଇବା, ମୁଁ ଅଳ୍ପ ଖଣ୍ଡେ ଖାଇବି।
କାହିଁକି?
ଏଇଠି ଆମେ 2 ଜଣ ବସିକି ପଖାଳ ଖାଇବୁ। ଛାତ ଉପରେ ପଖାଳ ଖାଇବାର ମଜା ଅଲଗା। ଆସିଗଲେ ଆମର ନେଇକି ଦହି ପଖାଳ। ସେଇଠି ବସିଥାନ୍ତେ, ସେଇଠି ଦିଦି ବସିକି ଖାଉଛନ୍ତି। ତୁ ପୁଣି ଶଳା ପାଣି ମିଶେଇଲୁ ନା କ'ଣ ଦେଖି? ଦିଦି ହାଏ କହୁନ। ହାଏ ଦିଦି, କ'ଣ ଖାଉଛ? ମୁଢ଼ି, ତରକାରୀ, ଚପ୍, ପିଆଜି ଖାଉଛନ୍ତି। କିନ୍ତୁ ଆମେ ସକାଳୁ ସକାଳୁ ପଖାଳ ଖାଇବୁ।
ଆଉ ଥରେ ଆଣିବି ପାଣି ନା? ଆଗେଇ ଆସ, ଆଉ ଟିକେ ଆଗେଇ ଆସ।
ହଁ, ଆରେ ଲୁଣ ପକାରେ, ଏତିକି ଲୁଣ ପକେଇବି ନା?
ଶୁଙ୍ଘିବ ତ।
ଆରେ ଏତିକି ଲୁଣ ପକେଇବି ନା?
ମୁଣ୍ଡର ଉକୁଣି ଖାଇଗଲି। ଉକୁଣି ନୁହେଁ ତ ଉପି।
ପକେଇଛି ଏତିକି ଲୁଣ। ମିକ୍ସଚର ପକେଟ ପଡ଼ିନାହିଁ ଲୁଣ ପକେଇଛି। ଗୁଳା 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 ଗୁଳା। ଇଏ ଅଣ୍ଡା ଦୁଇଟା ଖାଇ ହବ, ଆଉ ତରକାରୀ ଖାଇ ହବନି। ରାତିକା ତରକାରୀ ପେଟ ଖରାପ ହେଇଯିବ। ଏଇଟା ଗୋଟେ କୁକୁରି, ଏଇଟା ଗୋଟେ କୁକୁରି ମୋତେ ମନା କରୁଛି ଯିବା ପାଇଁ।
ତମେ କାହିଁ ଯିବ? ଘରେ ଯାଇକି କିସ କରିବ?
ଘରେ ଯାଇ କିସ କରନ୍ତି?
ମଙ୍ଗଳବାର ଦିନ ପରୀକ୍ଷା ଷ୍ଟାର୍ଟ ହବ, ଦିଦିଙ୍କର ବି ଷ୍ଟାର୍ଟ ହବ।
ଆରେ ମୁଁ ବାହାରି ସାରିଲା ପରେ, ସବୁ କିଛି ସାରି ସାରିଲା ପରେ ତମେ ଯଦି ମନା କରିବ, ମୁଁ କ'ଣ କରିବି?
ତମକୁ ଆମେ ସେଇ ଦିନଠୁ କହୁଛ ବୋଧେ।
ତମେ କହିନେ କ'ଣ ହବ? କିସ?
ଲଙ୍କା ପାଇଛି, ପାଞ୍ଚଟା ଲଙ୍କା ପଡ଼ିଛି।
ପଖାଳ ସହିତ ପାଟି ପୁଡ଼ା ନହେଲେ ହବ ନା।
ପକେଇଲ?
ଆହୁରି ଲୁଣ ପକେଇବି? ଭଗବାନ, ମାନେ ଏଇ ଚାମଚରେ ଏତେ ଲୁଣ ପକଉଛି ତୋର ଆହୁରି ନା। ସେ ଦହି ପକେଇଦେଲେ ଯେ ପୁରା
ଖଟା ଲାଗିବ।
କାଇଁ ଖଟା କରିକି ଖାଉଛୁ ଭାତଟା? ଖା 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 ଖା, ଖାଇକି କହ ଦେଖିଆ କେମିତି ଲାଗୁଛି। ମୋତେ ତ ଲାଗିଲାଣି, ପାଟିରୁ ପାଣି ବାହାରିଲାଣି।
ସରସର ଲାଗିଲାଣି। ଦହି ପଖାଳ ବୋଲିକି କଥା। ପଖାଳ ସରିଲେ ମୁଁ ଯାଇକି ନେଇ ଆସିବି।
ଏ ସେ ଅଣ୍ଡା ଝୋଳ ଖାଇ ହବନି, ସେ ହାତର ଖାଲି ତେଲ ତେଲ। ତୁ ଖାଉନୁ, ଖାଇକି କହ କେମିତି ହେଇଛି, କେମିତି ଲାଗୁଛି। ମୁଁ ସେଟା ଦହି ପଖାଳ ଖାଇନି। ଭଲ ଲାଗୁଛି?
ଖଟା।
ଖଟା ଲାଗୁଛି। ତୁ ବେଶୀ ଦହି ପକେଇଦେଲୁ। ମୁଁ ଦହି ପିଇତେ କହିନି, ତୁ ଶଳା ମୁଁ ଦହି ଖାଏନି।
ଲୁଣ ପକା।
ଭଲ ଲାଗୁଛି ଖଟା ଖଟା। ମୁଁ ଦହି ଖାଏନି ଯେ ଭଲ ଲାଗୁଛି।
ଖାଇବା ଆସୁନୁ।
ଲୁଣି ଆଚାର।
ବେ ଆଇବେ।
ଦହି ପକେଇଛି, ପୁରା ପୁରା ବହଳିଆ କରି ପକେଇଛି। ଦହିଟା ଅଳ୍ପ ପକେଇଛି। ତୁ ବେଶୀ ଦହି ପକେଇ ଦେଇଛୁ। ତୁ 2ଟା ବେଲାର ଭାତର ଯେତିକି ପକେଇବା କଥା, ଗୋଟେ ବେଲା ଭାତର ସେତିକି ପକେଇ। ତା ସହିତ ଆଚାର ଆହୁରି ଭଲ ଲାଗୁଛି। ଏଠି ପଖାଳ ଖାଉଛୁ ଆଉ ଟିକେ ଦେଖନ୍ତୁ, କଞ୍ଚା ମ୍ୟାଗି ଖାଉଛି।
ସାଇଡ୍ କର, ଏଇଟା ଖୋଲିବି।
କିସ?
ଏଇଟା ସାଇଡ୍ କର। କ'ଣ ହେଲା? ରୁହ, ମୁଁ ତାଙ୍କୁ କହୁଛି, ରୁହ।
ଅଣ୍ଡା ଖୋଲିବୁ?
ହଁ।
ଖୋଲିବେ?
ହଁ।
ଦେଖନ୍ତୁ, ଦେଖାନ୍ତୁ କେମିତି ଖାଉଛୁ।
ବେଶଳା ତୁ ଖାଇବୁ।
ମାଲୋ, ଗୁଳେଇ ଦେଲୁ, ଗୁଳେଇ ଦେଇ ଖାଇଦେବୁ। ହେ ଭଗବାନ!
ହଉ, ତୁ ଖାଇକି ସାମ୍ନାରେ ଖା, ତାପରେ ଆମେ ବିଶ୍ୱାସ କରିବା।
କଞ୍ଚା ମ୍ୟାଗି ଖାଉଛି। କଞ୍ଚା ମ୍ୟାଗି ଖାଉଛି। ମୋର ପଖାଳ, ଦହି ପଖାଳ ଖିଆ ସରିଲା। ଏବେ ଖାଲି ଗେଣ୍ଡା ଖାଇବି, ସେ ସବୁ ଖାଇଦେବ, ସେ ସବୁ ଖାଇବ। ମୁଁ ଆଉ ଖାଇବିନି। ମୁଁ ଖାଇକି ଗଲେ ବାନ୍ତି କରିବି ବସ୍ରେ।
ତମେ କୋଉଠି ଯିବ ଯେ ବାନ୍ତି କରିବ?
ସେଠି ପିଲାମାନେ, ଫାର୍ଷ୍ଟ ଇୟର ପିଲାମାନଙ୍କୁ ମୁଁ ଆଇଡ଼ିଆ ଦେଇଛି, ସେ ପେନ୍ ଜାଳିକି ମ୍ୟାଗି ବନଉଛନ୍ତି। ଦେଖିବେ ଦେଖିବେ। ଆଉ ଭାତ ଆଣିକି ଦେବି ନା? ଆଚାର କାହିଁ ନଷ୍ଟ ହବ? ଖାଇଦେବୁ, ନଷ୍ଟ କରନା, ନଷ୍ଟ କରିନା ପାଇବୁନି ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ। ମୁଁ ବାନ୍ତି ହବ ବୋଲେ। ଦେଖନ୍ତୁ ଆମ ପିଲାମାନଙ୍କୁ, ଢାଙ୍କୁଣା ଦେଇ ଦେଇଛ।
ଜଲ୍ଦି ଗରମ ହବ ନା? ଥାଉ, ଜଲ୍ଦି ଗରମ ହବ। ଆଉ ତଳେ ପକଉଛି, ଉଠଉଛି, ଦେଖ ନା।
ଏଇଟା ଆମର ମେସ୍ ଭୋଜି ହଉଛି।
କ୍ୟାଣ୍ଡେଲ ଦିଟା ହେଇ ତଳେ ଅଛି, ଆଣିକି ଚାଲିଦଉନ, ମୋ ରୁମରେ ଅଛି।
ଟଙ୍କାଟର ହଉଛି।
ଏଟା ଜାଳଟା ପାଉନି ବେ।
କଣ କରିବା ତାହେଲେ?
ଏଇ ଯୋଉ ଛୋଟିଆ ଛୋଟିଆ କ୍ୟାଣ୍ଡେଲ ଚାରିଟା ଆମ ରୁମ୍ରେ ଅଛି, ସେଇଆକୁ ନେଇ ଆସେ। ଏଠି ଟିକେ ଟିକେ।
ଏତେ ପାନ କରୁଛି, ଏତିକି ହବନି କି?
କେତେଟା?
ଦିଟା ମ୍ୟାଗି
ହେଇଯିବ।
ହେ, କମେଇବୁ। ବାଇ, ଚାଲେ ଚାଲେ ଚାଲେ।
ଖାଲି କୁହ, ଖାଲି କୁହ, ଫାଇନାଲି ଆମର ମ୍ୟାଗି ପ୍ରସ୍ତୁତ ହେଇଗଲା।
ମ୍ୟାଗି।
ରୁହ ରୁହ ରୁହ।
ଫାଇନାଲି ଆମର ମ୍ୟାଗି ପ୍ରସ୍ତୁତ ହେଇଗଲା। ଆଉ ଅଧିକ ପାଣି ଦେଇ ଦେଇଛୁ ବେ।
ହଁ, ପାଣି ହେଇଗଲା ଟିକେ। ଆଉ ଆଜି ମୋ ହାତ ପଡ଼ିବ। ହେ, ମୁଡରେ ଗୋଳି ଖାଇଦେବି ଭାବୁଛି।
ମୁଣ୍ଡରେ ପାଣି, ଲୁଣ ପକେଇଛୁ ନା?
ନା।
ବା, କ'ଣ କହିବି, ଲୁଣ ଟିକେ ପକେଇବୁ ନା। I ତ ଖାଇବା ସାଥେ ସରିନି ନା ଆହୁରି? କିସ ହଉଛୁ କହିଥିବ। ଏଇ, ଜଲ୍ଦି ଜଲ୍ଦି ଖାଅ, ଖାଅ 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 ଖାଅ, ଜଲ୍ଦି ଜଲ୍ଦି ଖାଅ। ଦିଦି ସେଠି ରାଗିକି ବସିଛନ୍ତି। ମୁଁ କହୁଛି, ଦିଦି, ଏଇଠି ବଟମଟା ଦେଇଦେବି ନା ଖୋଲା ରଖିବି? ମୁଁ କହିପାରିବିନି, ରାଗିଗଲେଣି। ନା ବେ, ମୁଁ ଘର ଲୋକ ଇଏ ହେଲାଣି, ତୁ ଜଲ୍ଦି ଜଲ୍ଦି ଖାଆନି, ଜଲ୍ଦି ଖା। ମୋତେ ବସ୍ ଷ୍ଟାଣ୍ଡ ନେଇକି ଯିବୁ ନା? ତମେ ଦୁଇ ଜଣଙ୍କୁ ସେଠି ବିକିଦେମି। ଅନେଇଛି।
ଡ୍ରାଇଭର କହିବି।
ହଁ, ମତେ ମୁଁ ତାକୁ ଫିଙ୍ଗିଦେମି ବାନ୍ତି କରି କରିକା, ସିଏ ପଳେଇବ ମୋ କତିରୁ ଦୂରେଇ। ଆସ ଆସ ଜଲ୍ଦି, ମୁଁ ବାହାରି ସାରିଲିଣି, ଜଲ୍ଦି ଜଲ୍ଦି ଆସ। ବାସନ ପକେଇ ଦେଇଥା, ଆସିନେ ଧୋଇବୁ। କରିଥା, ଅସୁବିଧା ହବନି। ଟାଇମ୍ ହେଲାଣି ଦେଖ କେତେ, ମୋ ଘରକୁ 2 ଘଣ୍ଟା।
ଯେତେବେଳେ ଘଣ୍ଟା ତ ବସ୍।
ଯେତେବେଳେ ବସ୍ ନା, ବସ୍ଟା ଯେମିତି ତ ଚଲଉଛି କହିବି ଅଛି ନା। ଟାଟା ଟାଟା, ମୁଁ ବି ପଳେଇମି। ବାଇ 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 ବାଇ। ମୁଁ ପଳେଇମି, ତୁମେ ଖୁସି ନା? ତୁ ଖୁସି ନା? ତୁମେ ଖୁସି ନା?
ସମସ୍ତେ ଖୁସି।
ଏଇ ସାଙ୍ଗେ ମତେ କହୁଥିଲା, ଏଇ ସାଙ୍ଗେ ଜଣେ କହୁଥିଲେ ନା, ଯାଅନି ଦିଦି, ଆଉ 2 ଦିନ ପରେ ଯିବ। ଏଇ ସାଙ୍ଗେ କହୁଛନ୍ତି ତମେ ପଳେଇଲେ ଆମେ ଖୁସି ହବୁ। ଇଏ ଦି ଜଣ ଭାରି ଇଏ ମିଛୁଆ ଦି ଜଣ। ମତେ କହୁଥିଲେ ଯାଅନି ଦିଦି।
କାହିଁ ଯାଉଛ କି?
କଣ ଯାଉଛି, ମକରଟା ଏକ୍ଜାମ ସଇଲା, ଆଉ କଣ କରିବି?
ଟିକେ ଆସିବ।
ଆସିବି ମକର ପରେ।
ହଉ, ଆସିଲେ ଦେଖାହବା ଆଉ।
ଚାଲ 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 ଚାଲ
ଚାଲ ଚାଲ ଚାଲ। ବି ମୁଁ ବେଗ, ମୁଁ ଚାଲିଲି ଘରକୁ। ସେ ଦି ଜଣ ମତେ ଛାଡ଼ିବା ପାଇଁ ଆସୁଛନ୍ତି। ତାର ଆଗେ ସେ ମୁହଁଟାକୁ ଦେଖିବା ଦରକାର। ମୁଁ ଏପଟେ ଭିଡ଼ିଓ କରୁଛି ନା ନେଇକି। ମୁଁ ଚାଲିଲି, ମତେ ଏ ଦି ଜଣ ଛାଡ଼ିକି ଆସିବେ ବସ୍ ଷ୍ଟାଣ୍ଡରେ।
ଶୁଣ ଶୁଣ,
ମତେ ଫୋନ ରୁମରେ ହଁ, ଯାଉଛି।
ବସ ଯାଅ।
ଟାଟା, ବାଇ ବାଇ। ବସ୍ କେତେ ଭିଡ଼ ଅଛି। ମୁଁ କିଛି କହିବା ପାଇଁ ବାହାରିଲା ବେଳକୁ ସେ ଦୁଇ ଜଣ ଅଙ୍କଲ ମୋତେ ଖାଲି ଅନଉଛନ୍ତି, ମୁଁ କ'ଣ କରୁଛି କୁହନ୍ତି। ସେଇଭଳିଆ ମୁଁ ଆଉ କିଛି କହି ହିଁ ପାରିଲିନି, ଲାଜ ଲାଗିବ। ମୁଁ ଆସିକି ବସ୍ରୁ ଓହ୍ଲେଇକି ବସ୍ ଷ୍ଟାଣ୍ଡରେ ବସିଛି। ଆମ ଧନିଆକୁ ଅପେକ୍ଷା କରୁଛି, ଧନିଆ ଆସିବ। ହେଲେ ଧନିଆ ଆସିଲାନି। ମୋ ବାପା ଆସିଲେ, ନେଇକି ଗଲେ। ମୁଁ ପୁଣି ମିଠା କ'ଣ ଦହି ଖଜା, ମମି ପାଇଁ ଗୁପଚୁପ୍ ନେଇକି ଗଲି ଘରକୁ। ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଚୁଟିର ଅବସ୍ଥା ବାହାର ବାଜି ଯାଇଛି। ଦେଖିବା ମୋ ମମି ମୋ ପାଇଁ କ'ଣ ଖାଇବା ରଖିଛି।
ମାଛ ତରକାରୀ, ଘାଣ୍ଟ, ବାଇଗଣ ବିଲାତି, ଗରମ ଭାତ।
ହେଇହାନ୍ତି।
ଆଉ କଣ କରିବି? ଚିକେନ ବାପା ଆଣିନାହାନ୍ତି।
ମାଛ ଖାଇବି? କି ମାଛ ଲୋ?
ଏଇଟା।
ଗୋଡ଼ି ମାଛ, ବାବାରେ।
ଘାଣ୍ଟ।
ହଉ, ଖାଇଦବା ଖାଇଦବା ଗନ୍ଧ।
ଭଜା ଟିକେ କରିଥିନି, ଏଇ ଯୋଉ କୋବି ଭଜା।
ଭାତ ଗରମ କରୁଛି, ବାଇଗଣ ଟମାଟୋ। ହଁ, ଖାଇଦବା। ଆମ୍ବୁଲ ପକେଇଛୁ ନା ତରକାରୀର? ଆମ୍ବୁଲ ପକେଇଲେ ଭଲ ଲାଗେ। ହଉ ହଉ ହଉ, ଖରା ଚାଲିଗଲାଣି, କୋଉଠି ବସିକି ଖାଇବ ଲୋ? ମାମି, ମୁଁ ଯାଉଛି ପେଟେ ଭାତ ଖାଇଦେମି। ମାଛ ତରକାରୀ ଆମ୍ବୁଲ ପକେଇକି ଗଡ଼ିଶ ମାଛ ରାନ୍ଧିଛି, ଖାଲି ପେଟେ ଖାଇଦେମି, ତାପରେ ଯୋଉ କଥା। ମମି ଧାନ ଉସେଇକି ଧାନ ଶୁଖେଇଲାଣି ବାଡ଼ିରେ। ଅନେଇଛି କେମିତି, ଅନେଇଛି କେମିତି, ଅନେଇଛି। ମୁଁ ଯା ଦେଶୀ କଦଳୀ ଆଣିଛି, ଚାଲ ଖାଇ ଅଛି, ଖୋଲିଦେମି, ନେଇ ଆସିବୁ।
କଦଳୀ, ମିଠା ଯୋଉ କୁମଡ଼ା ଆଣିଥିଲୁ, ଖାଇବୁ ତ। ଆରେ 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 ଆରେ, ହଗର ହଗର ଗାଈକି ବାଛୁରୀ କି ନେଇକି ଆଇଲା ହଗର ଗାଣ୍ଡି ସାମ୍ପଡ଼। ଏ ବାବୁଡୁ, ଆନି ହାଇ କହିନି। ମୁଁ ଅଛି କି ଭାତ ଖାଇଦେନି, ମାଛ ତରକାରୀ ହନ୍ତି। ଆଉ ଇଏ ଆମ ସାମ୍ପଡ଼ ପଡ଼ିଲା, ପଡ଼ିଗନି। ଏଇ ହଗର ପାଇଁ ମୁଁ ପଡ଼ିଗନି। ଏଇ ମତେ ପକେଇଦେଲା ସାମ୍ପଡ଼ ମୋ ଉପରେ ବସା, ପୁଣି ପଡ଼ିଛି। ଆଉ ଆମ ହଗୁରୁ ମୋ ମମି ଯାଇଥିଲେ ଆମ ଗାଈକି ଖେଦି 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 ନେଇକି ଆସିଲେ। ମୁଁ ବସିକି ଝାଡ଼ୁ କରୁଥିଲି, ଝାଡ଼ୁ କରି ଖାଇନିନି। ଆଜି ରାତିରେ ଚିକେନ ହବ, ଚିକେନ କଷା ଆମେ ଖାଇମୁ। ଖାଇବ ନା? ଚାଲେ, ଏବେ ମୁଁ ଆଣିଛି କଦଳୀ, ସୁନପାମ୍ପୁଡ଼ି, ମିଠା ଖାଇବା। ପୁଚୁ ଯା। ହଁ, ପୁଚୁ କାଇଁ? ମା ରଖିଛି, ମା ରଖିଛି। ଇଏ କେମିତି ଜାଣିଲା ମୁଁ ପୁଚୁ କାଇଁ? ଚାଲ ଚାଲ ଚାଲ, ଆମେ ସେ ଖାଇବା ଖାଇବା। ଏ ମମି, କିଏ ଗୋଟେ ଆସିଥିଲା, ମୁଁ 1500 ଟଙ୍କା ଦେଇଛି। ବାପା ମାଗିଲେ।
ବାପା କହିଲେ?
ହଁ, ବାପା ଫୋନ କରିକି କିଏ ଆଣି ସେଇଠି ଯୋଉ ଥିଲା।
ସେଇ
ଯୋଉ ଗୋଟେ ତ ଛୋଟିଆ ଭେନିରି। ଚାଲ ଚାଲ, ମୁଁ କହୁଛି, ଦେଖାଉଛି। କିଏ ଗୋଟେ ଆସିଥିଲା, ମୁଁ ଆଉ ପଇସା ଦେଇଦେଇଛି। ମା ହଁ, ଚାଲ ଚାଲ। ମା ଟେନସନ୍ ପଡ଼ିଲାଣି, କାହାକୁ ପଇସା ଦେଇଦେଇଛି ମୁଁ। ମାକୁ କ ଜେଜେ ଫୋନ୍ କରିଥିଲା। ମମି, ବାପା ଫୋନ୍ କରିଥିଲେ, ସେ ଛୁଆଟା ଆସିଥିଲେ, କହିଲେ 1500 ଟଙ୍କା ଦେ। କେତେ ଦିନ ହେଲା ଦେଖିଲୁ, ଦେଖିନଥିଲୁ ନା? ଆଉ କେତେ ଦିନ ପରେ ଦେଖିଲୁ ନା? ମତେ ଗେଲ କରିଦେ। ସୁନା ମାଟା, ଛୁନା ମାଟା, ଏଇଟା ଛୁନା ମାଟା, ଛୁନା। ଭିଡ଼ିଓ ତ ଦଉଛି।
ମୋ ବାବାଙ୍କ ବାଲା।
ତୋ ବାବା ମୋବାଇଲ ତ ଭିଡ଼ିଓ କରିଦଉଛୁ?
ହଁ, ଆପେ ଏଠି ରହୁଛୁ ମୁଁ।
ଆପେ ଦେଖି ଦଉଛୁ, ଏଭଳିଆ କରିଦେଇକି ଭିଡ଼ିଓ କରିଦଉଛୁ।
ହଁ।
ହଁ, କୋଉ ଭଳିଆ ବାବା ଲୋ, ସେଇଭଳିଆ କରିକି ତା ବାବା ଫୋନରେ ସେ ଭିଡ଼ିଓ କରିଦଉଛୁ। ମୋ ବାବାଟା, ମୋ ଛୋଟଟା। ହାଏ କହିଦେନି, ହାଏ। ଯିବୁ କୋଥା ବାବା, କହ ହାଏ। କ'ଣ କରୁଛ? ତମେ ସବୁ ଭଲରେ ଅଛ ନା? କ କ କ କ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର କହିଦେନି। କିସ ବାବା, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଆମ ଭିଡ଼ିଓକୁ ଲାଇକ୍ କର, ଆଉ ଆମ ଭିଡ଼ିଓକୁ ସେୟାର କର। ଆମେ ରହିଲୁ, ଟାଟା, ବାବାଇ, ଗୁଡ୍ ନାଇଟ୍।